ଦୁନିଆର ସବୁଠାରୁ ବୟସ୍କ କଇଁଛ ପାଳନ କଲା 190ତମ ଜନ୍ମଦିନ। 1832 ମସିହାରେ ହୋଇଥିଲା ଜନ୍ମ, ଯାହାକୁ ନେଇ ଲାଗି ରହିଛି ଏବେ ଚର୍ଚ୍ଚା। ପ୍ରକୃତି ପ୍ରତ୍ୟେକ ଜୀବ ପାଇଁ ଭିନ୍ନ ଭିନ୍ନ ବୟସ ସୀମା ରଖିଛି। କେତେକ ପ୍ରାଣୀ କେବଳ ଗୋଟିଏ ସପ୍ତାହ ବଞ୍ଚନ୍ତି ତ ଆଉ କେତେକ 10ରୁ 15 ବର୍ଷ ବଞ୍ଚିପାରନ୍ତି। ମଣିଷର ସର୍ବାଧିକ ବୟସ 100 ବର୍ଷ ବୋଲି ବିବେଚନା କରାଯାଏ। ତଥାପି ଆଜିକାଲି 70ରୁ 80 ବର୍ଷ ମଧ୍ୟ ବଞ୍ଚିପାରୁନି ମଣିଷ। କିନ୍ତୁ ଏହି କଇଁଛ ଦୀର୍ଘ ବର୍ଷ ବଞ୍ଚିଥିବାରୁ ଚର୍ଚ୍ଚାରେ ରହିଛି। ଏହି କଇଁଛକୁ ଦୁନିଆର ସବୁଠୁ ବୟସ୍କ କଇଁଛ ବୋଲି କୁହାଯାଉଛି। ଏବେ ଏହି କଇଁଛଟି ନିକଟରେ ତାର 190ତମ ଜନ୍ମଦିନ ପାଳନ କରିଛି। ସେଣ୍ଟ ହେଲେନାର ଦକ୍ଷିଣ ଆଟଲାଣ୍ଟିକା ଦ୍ୱୀପରେ ଜୋନଥନ ନାମକ ଏକ କଇଁଛର ଜନ୍ମଦିନ ପାଳନ କରାଯାଇଛି। କେବଳ ଏତିକି ନୁହେଁ, ଜୋନଥନ ନାଁରେ ଗିନିଜ୍ ୱାର୍ଲଡ ରେକର୍ଡ ବି ରହିଛି। ଏହା ହେଉଛି ଦୁନିଆର ସର୍ବ ପୁରାତନ କଇଁଛ। ଜୋନଥନର ପ୍ରକୃତ ବୟସ ଯଦିଓ ରେକର୍ଡ କରାଯାଇ ପାରିନାହିଁ, ତଥାପି 1832ରେ ତାହାର ଜନ୍ମ ବୋଲି କୁହାଯାଉଛି। ଏହି କଇଁଛଟି ସାର୍ ୱିଲିୟମ ଗ୍ରେ ୱିଲିୟମ୍ସଙ୍କୁ ଉପହାର ସ୍ୱରୂପ ଦିଆଯାଇଥିଲା। ସେଣ୍ଟ ହେଲେନାର ମୁଖ୍ୟ ପର୍ଯ୍ୟଟନ ମ୍ୟାଟ୍ ଜସୁଆ କହିଛନ୍ତି, ଜୋନଥନକୁ 200 ବର୍ଷ ହୋଇପାରେ। ଏହା ଗିନିଜ୍ ୱାର୍ଲଡ ରେକର୍ଡ ଦ୍ୱାରା ସର୍ବପୁରାତନ କଇଁଛ ଭାବରେ ସ୍ୱୀକୃତିପ୍ରାପ୍ତ। ଏହା ପୂର୍ବରୁ ଏହି ରେକର୍ଡ ତୁଇ ମାଲିଲା ନାମକ ଏକ କଇଁଛ ନାଁରେ ଥିଲା, ଯିଏକି ପ୍ରାୟ 188 ବର୍ଷ ବଞ୍ଚିଥିଲା। ତାର 1975ରେ ମୃତ୍ୟୁ ହୋଇଥିଲା। ୟେଲ୍ ୟୁନିଭର୍ସିଟି ଏବଂ ସ୍ପେନ୍ର ଓଭିଏଡୋ ୟୁନିଭର୍ସିଟି ଦ୍ୱାରା କରାଯାଇଥିବା ଅନୁସନ୍ଧାନରୁ ଜଣାପଡ଼ିଛି, ବିଶାଳ କଇଁଛଙ୍କର ଡିଏନ୍ଏରେ ଅନେକ ପ୍ରକାର ଜିନ୍ ରହିଛି, ଯାହା କ୍ୟାନ୍ସର ସହ ଲଢ଼ିଥାଏ। ସେମାନଙ୍କର ମେଟାବୋଲିକ୍ ହାର ଅନ୍ୟ ଜୀବମାନଙ୍କ ତୁଳନାରେ କମ୍ ଅଟେ, ଯେଉଁଥିପାଇଁ ସେମାନଙ୍କର ଆୟୁଷ ବଢ଼ିଥାଏ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।